ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ସ୍ଥାନରେ ବର୍ଷା କିଭଳି ପରିସ୍ଥିତି ସୃଷ୍ଟି କରିଛି। ରାଜ୍ୟର ବିଭିନ୍ନ ଜିଲ୍ଲା ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି।
ଲଗାଣ ବର୍ଷାରେ କଟକରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବିଭିନ୍ନ ସାହି ବସ୍ତିରେ ପାଣି ଜମି ରହିଥିବା ବେଳେ ଏକ ପ୍ରକାର ଅଚଳ ହୋଇଯାଇଥିଲା ବାଦାମବାଡ଼ି ବସ୍ଷ୍ଟାଣ୍ଡ। ବାଦାମବାଡ଼ିରୁ ଲିଙ୍କ ରୋଡକୁ ସଂଯୋଗ କରୁଥିବା ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଥିଲା। ଫଳରେ ଯାତାୟାତ ପାଇଁ ନାକେଦମ ହୋଇଥିଲେ ଯାତ୍ରୀ। କଟକର ବିଭିନ୍ନ ତଳିଆ ଅଞ୍ଚଳରେ ମଧ୍ୟ ଲୋକଙ୍କ ଘରେ ପାଣି ପଶିଯାଇଛି। ବିଭିନ୍ନ ସ୍ଥାନରେ ପମ୍ପ ଲଗାଇ ଜଳ ନିଷ୍କାସନ କରାଯାଇଛି।
ପ୍ରଶାସନକୁ ଦାୟୀ କରୁଛି, ପ୍ଲସ୍ ଆମ କଲେକ୍ଟର ଅଫିସରେ ଏବେ ବି ଚିଠି ଯାଇ ଦେଇକି ଆସିଥିଲୁ। ସେ କହିଥିଲେ ଯେ ଏବେ ଶାନ୍ତି କମିଟି ତୁରନ୍ତ ଡକାଯାଇ ସବୁ ଡିସାଇଡ୍ କରାଯାଇ ଦଶହରା ପୂର୍ବରୁ ହେବ ବୋଲି। ଦଶହରା ପୂର୍ବରୁ ହେଇପାରୁନାହିଁ, କିନ୍ତୁ ଆହୁରି ଦିନକୁ ଦିନ ସେ ଖାଲ ଖୋଳା ଚାଲିଛି, ରାସ୍ତାଘାଟ ପୁରା ବନ୍ଦ ରହୁଛି। ତା ଦେହରେ ବି ଏମାନେ ନାଳ ସଫାଟା ସବୁବେଳେ ଆଙ୍କ ସାଙ୍କସନଟା ହେଉଛି। ନାଳ ଯୋଉ ସଫା କରୁଛନ୍ତି, ବର୍ଷା ଦିନେ ବି କରୁଛନ୍ତି। ବର୍ଷା ଦିନେ ସାଙ୍କସନ ହେବା ଦ୍ୱାରା ସେ ନାଳ ଖୋଳି ଥୋଇ ଦଉଛନ୍ତି, କିଛିଟା ବି କାଢୁଛନ୍ତି, ଟୋଟାଲ କାଢୁନାହାନ୍ତି। ତା ଦେହରେ ନାଳ ହାଇଟ୍ ହେଇକି ଅଛି, ରାସ୍ତା ଖାଲ ଅଛି, ନାଳ ଯୋଉ ସଫା ହେଇପାରୁନି, ସେ ପାଣି ଯୋଉ ରହୁଛି, ସେ ଓଲଟା ରୋଡ ଉପରୁ ପାଣି ଆସୁଛି, ନାଳ ଭିତରକୁ ପାଣି ଯାଉନାହିଁ।
ପୁଣି ବର୍ଷାରେ ବେହାଲ କଟକ ସହର। 52 ବଜାର 53 ଗଳିରେ ପୁଣି ପଶିଲା ପାଣି। ଗତକାଲିଠାରୁ ଆରମ୍ଭ ହୋଇଥିବା ଘୂର୍ଣ୍ଣିବଳୟ ବର୍ଷାରେ କଟକ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ଏଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ସାଧାରଣ ଲୋକେ। ଫଳରେ ଯାତାୟାତ ଠାରୁ ଆରମ୍ଭ କରି ସାଧାରଣ ଲୋକ ପ୍ରଭାବିତ ହୋଇଛନ୍ତି।
ପୁରୀରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ପାଣି ଜମି ରହିଥିଲା। ତଥାପି ଜଗା ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁ ବର୍ଷାରେ ଭିଜି ପାଣିରେ ପଶି ମହାବାହୁଙ୍କ ଦର୍ଶନ କରିଛନ୍ତି। ସାରା ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର 8ଟି ବ୍ଲକ ମଧ୍ୟରୁ ବିରିଡ଼ି ବ୍ଲକରେ ସର୍ବାଧିକ 104 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାରେ ମୋଟ 665 ମିଲିମିଟର ବର୍ଷା ହୋଇଥିବା ବେଳେ ପାଖାପାଖି 83.12% ମିଲିମିଟର ମଙ୍ଗଳବାର ଦିନ 10ଟା ସୁଦ୍ଧା ବର୍ଷା ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ରାସ୍ତାର ଅବସ୍ଥା ଯାହା, ଆଣ୍ଠୁଏ ଉଞ୍ଚରେ ପାଣି ଚାଲିଛି ଏଇ ଗାଁ ରାସ୍ତାରେ। ଏବେ ଆଉ ପାଣି ଯିବା ପାଇଁ କୌଣସି ବାଟ ନାହିଁ, ଯାଇ ଘରେ ଦାଣ୍ଡ ଦୁଆର ବି ପାଣି ନାଗିଲାଣି। ଆଉ ଏହିପରି ଅବସ୍ଥାରେ ଆମେ 5 ନମ୍ବର ୱାର୍ଡ଼ବାସୀ ଅଛୁ। ଆଉ ଏବାରେ ଆଗରୁ ମଧ୍ୟ କଲେକ୍ଟରକୁ ଜଣାହେଇଛି ଏବଂ ଗାଁ ପୂଜା କମିଟି ମିଟିଂରେ ବି ଏ ବିଷୟ ପଡ଼ିଥିଲା, ଆମ ଏନ୍ଏସିରେ ବି ଜଣା ହେଇଥିଲା, ତାର କିଛି ପ୍ରତିକାର ହେଇପାରିଲାନି।
କାହାକୁ ଜଣେଇଛନ୍ତି ଏ ବାବଦରେ?
ଲଗାଣ ବର୍ଷା ଯୋଗୁଁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ପାଣି ଜମି ରହିଥିବା ବେଳେ ଏଏସ୍ଆଇ ପକ୍ଷରୁ ମଟର ଲଗାଯାଇ ପାଣି ନିଷ୍କାସନ କରାଯାଇଛି। ପାଣି ଜମିବାରୁ ପର୍ଯ୍ୟଟକ ନିରାଶ ହୋଇ ଫେରିଛନ୍ତି। ବର୍ଷ ବର୍ଷ ଧରି କୋଣାର୍କରେ ଏଭଳି ସ୍ଥିତି ଲାଗି ରହିଥିଲେ ବି ଏ ଦିଗରେ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ 2 ଦିନ ହେଲା ବର୍ଷା ଲାଗି ରହିଛି। ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ଗତକାଲିଠୁ ବର୍ଷା ଲାଗି ରହିଥିବା ବେଳେ ଆଜି ସକାଳୁ ବର୍ଷାର ପରିମାଣ ବଢ଼ିଛି। ଗତ କିଛିଦିନ ହେବ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷୀ ଚିନ୍ତାରେ ଥିବା ବେଳେ ବର୍ତ୍ତମାନର ବର୍ଷା ଚାଷ ପାଇଁ ଅନୁକୂଳ ହୋଇଛି। ବର୍ଷା ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁରରେ ଅଧିକ ବର୍ଷା ହୋଇଛି। ବର୍ଷା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ବାଲେଶ୍ୱର, ଜଗତସିଂହପୁର, କଟକ, ଏଇ ହାଏଷ୍ଟ ଦୁଇଟାରେ ବର୍ଷା ହେଇଛି, ପୁରୀ ଆଉ ଖୋର୍ଦ୍ଧାରେ। ଆମେ କଲେକ୍ଟରମାନଙ୍କୁ କହିଛୁ ତାକୁ ସ୍ଥିତିକୁ ସବୁବେଳେ ଦେଖିବେ, ଅଫିସର୍ସମାନଙ୍କୁ ତଳ ଲେଭେଲ୍ ଅଫିସର୍ସକୁ ଆଲର୍ଟ କରିବେ। କେଉଁଠି ବନ୍ୟା ବାତ୍ୟା ହେଲେ କିପରି ଲୋକମାନଙ୍କୁ ସିଫ୍ଟ କରାଯିବ, ଲୋକଙ୍କୁ କିପରି ଭଲ ଜାଗାରେ ରଖିକିରି ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯିବ, ସେ ବାବଦରେ ଆମେ ତାକୁ କରୁଛୁ।
ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବି 2 ଦିନ ହେବ ବର୍ଷା ଲାଗି ରହିଛି। କଟକରୁ ଶକ୍ତିରଞ୍ଜନ ବେହେରା, ପୁରୀରୁ ସୀମାଞ୍ଚଳ ପାଢ଼ୀ, ଜଗତସିଂହପୁରରୁ ସରୋଜ ସାହୁ, କୋଣାର୍କରୁ ସନ୍ତୋଷ ରାୟ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ପାଟକୁରାରୁ ପ୍ରଦୀପ ସାହୁ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।